ଯାହାଙ୍କୁ ନିଲମ୍ବନ କରାଯାଇଛି କଂଗ୍ରେସର ଦାଶରଥି ଗମାଙ୍ଗ, 2019, 2024 ଦୁଇଥରକୁ ବିଧାୟକ ଆସିଲେ। ସେ କହୁଥିଲେ ଯେ ଗତ ଥରକ ଥିଲାବେଳେ ଗୃହରେ ଏମିତି ଘଟୁନଥିଲା, କିନ୍ତୁ ଏଥରକ ଯାହା ଘଟିଛି ଗଣତନ୍ତ୍ର ଅନୁସାରେ ତାହା ଶୁଭଙ୍କର ନୁହେଁ। ଗଣତନ୍ତ୍ରର କଣ୍ଠରୋଧ, ବିରୋଧୀ ବିରୋଧ କରିବାର ତରିକା ଅନେକ ରହିଛି, ଆମେ ଯେଭଳି ଅଭିନବ ଉପାୟରେ ବିରୋଧ କରିପାରିବୁ, କିନ୍ତୁ ଏ ବିରୋଧକୁ ଶାସକ ଦଳ ଯେଭଳି ଦମନ କରିବାକୁ ଚାହୁଁଛି ଏହା ଗଣତନ୍ତ୍ରର କଣ୍ଠରୋଧ। ଆମେ ଗୃହ ବାହାରେ ଆମର ପ୍ରତିବାଦ ଜାରି ରଖିବୁ ଏବଂ ଆମ ଦଳ ଯାହା ନିଷ୍ପତ୍ତି ନେବ ସେ ନିଷ୍ପତ୍ତି ଅନୁସାରେ ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ସେଇ ଅନୁସାରେ ପଦକ୍ଷେପ ନେବୁ। ଏକଥା ଯିଏ କହୁଥିଲେ ଦାଶରଥି ଗମାଙ୍ଗ, ଯିଏ କଂଗ୍ରେସର ବିଧାୟକ, ଯାହାଙ୍କୁ ବିଧାୟକ ବା ଏଇ ଭାବରେ ଆଜି ନିଲମ୍ବନ କରାଯାଇଛି ଗୃହରେ, ସେ ଘଣ୍ଟ ଧରିକି ବଜାଉଥିଲେ, ଗୃହରେ ବିଶୃଙ୍ଖଳିତ ଆଚରଣ କରୁଥିଲେ ବୋଲି ଅଭିଯୋଗ ଆଣିଥିଲେ ଶାସକ ଦଳର ଯିଏ ରହିଛନ୍ତି ମୁଖ୍ୟ ସଚେତକ, ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଆଜି ନିଲମ୍ବନ କରାଯାଇଛି। ତାଙ୍କ ସହିତ ଆହୁରି 11 ଜଣ ଯିଏ ସଦସ୍ୟ ଅଛନ୍ତି କଂଗ୍ରେସର, ସେ ଅଶୋକ ଦାସଙ୍କ କଥା କୁହନ୍ତୁ, ସତ୍ୟଜିତ ଗମାଙ୍ଗଙ୍କ କଥା କୁହନ୍ତୁ, ସାଗର ଦାସଙ୍କ କଥା କୁହନ୍ତୁ, କାଡ୍ରାକା ଆପଲାସ୍ୱାମୀ, ସୋଫିଆ ଫିରଦୋସ, ପବିତ୍ର ସାଉଣ୍ଟା, ମଙ୍ଗୁ ଖିଲ, ନୀଳମାଧବ ହିକକା ଆଉ ପ୍ରଫୁଲ୍ଲ ପ୍ରଧାନ, ଏ ସମସ୍ତଙ୍କୁ ନିଲମ୍ବନ କରାଯାଇଛି। କେବଳ ତାରାପ୍ରସାଦ ବାହିନୀପତି, ରମେଶ ଜେନା ଦୁଇ ଜଣଙ୍କୁ ନିଲମ୍ବନ କରାଯାଇ ନାହିଁ। ଗତ କିଛି ଦିନ ତଳେ 7 ଦିନ ପାଇଁ ତାରାପ୍ରସାଦ ବାହିନୀପତି ଗୃହରେ ନିଲମ୍ବନ ହୋଇଥିଲେ। 7 ଦିନ ଗୃହ ଭିତରକୁ ଯାଇପାରିନଥିଲେ, ଗୃହ ବାହାରେ କଂଗ୍ରେସର ପ୍ରତିବାଦରେ ସାମିଲ ହେଉଥିଲେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଏଇଥିପାଇଁ ହୁଏତ ବାଚସ୍ପତି ଆହୁରି ଟିକେ ଗୁରୁତ୍ୱ ଦେଇଛନ୍ତି ଯେ ଗତକାଲି ଉପବାଚସ୍ପତି ଗୃହରେ ଚେତାବନୀ ଦେବା ପରେ ଯେ ଆପଣ ଘଣ୍ଟ ଆଣନ୍ତୁ ନାହିଁ, ଆପଣ ବଇଁଶୀ ଧରିକି ଆସନ୍ତୁ ନାହିଁ, ଗିନି ବଜାନ୍ତୁ ନାହିଁ, ପ୍ରତିବାଦର ତରିକା ଯାହା ରହିଛି ସେ ହିସାବରେ ପ୍ରତିବାଦ କରନ୍ତୁ, ତାକୁ ଗ୍ରହଣ କରାଯାଇପାରିବ ନାହିଁ, ଏଭଳି ଢଙ୍ଗରେ ଯେତେବେଳେ ଚେତାବନୀ ଦେଇଥିଲେ ଏବଂ ଆଜି କଂଗ୍ରେସର ସଦସ୍ୟମାନେ ତାଙ୍କର ପ୍ରତିବାଦ ଜାରି ରଖିବା ପାଇଁ କଂଗ୍ରେସର ଅଭିଯୋଗ ରହୁଛି ଯେ ସରକାର ସେମାନଙ୍କ କଥା ଶୁଣୁନାହାନ୍ତି, ସରକାରୀ ଦଳ ଆଲୋଚନାକୁ ଆସୁନାହାନ୍ତି, ମହିଳାମାନଙ୍କ ଉପରେ ନିର୍ଯାତନା ବଢ଼ିଛି, ଏକଥା ସେମାନେ ଅଭିଯୋଗ କରିଛନ୍ତି ଏବଂ ସରକାରଙ୍କୁ ଜଗେଇବା ପାଇଁ, ନିଦରୁ ଉଠାଇବା ପାଇଁ ଏସବୁର ଆବଶ୍ୟକତା ରହିଛି ବୋଲି ସେମାନଙ୍କର ଯୁକ୍ତି ଏବଂ ଅଭିନବ ଉପାୟରେ ପ୍ରତିବାଦ କରୁଥିଲେ ଗୃହ ଭିତରେ। ଗୃହ ଯେତେବେଳେ ସସ୍ପେଣ୍ଡ, ଯେତେବେଳେ ମୁଲତବୀ ହେଉଥିଲା, ଗୃହ ବାହାରେ ଗାନ୍ଧୀ ପ୍ରତିମୂର୍ତ୍ତିଙ୍କ ଆଗରେ ମଧ୍ୟ ସେମାନେ ଏଇଭଳି ଅଭିନବ ପ୍ରତିବାଦ କରୁଥିଲେ। ଆଜି ବାଚସ୍ପତିଙ୍କର ଯେତେବେଳେ ତାଗିଦ ରହିଥିଲା, ଉପବାଚସ୍ପତି ଗୃହରେ ରୁଲିଂ ଦେଇଥିଲେ ଯେ ଏସବୁ ଜିନିଷ ଗୃହକୁ ଆସିପାରିବ ନାହିଁ, ତା ସତ୍ତ୍ୱେ ସେମାନଙ୍କର ପ୍ରତିବାଦ ସେଇ ଢଙ୍ଗରେ ହେବାରୁ ସେମାନଙ୍କୁ ମୁଖ୍ୟ ସଚେତକ ଯିଏ ଶାସକ ଦଳ ରହିଛନ୍ତି ସେମାନେ ଆଣିଥିଲେ, ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ, ଯେଉଁଥିପାଇଁ କି କଂଗ୍ରେସର 12 ବିଧାୟକଙ୍କ ବିରୁଦ୍ଧରେ ବାଚସ୍ପତି କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ 7 ଦିନ ପାଇଁ ଗୃହରୁ ସେମାନଙ୍କୁ ନିଲମ୍ବନ କରିଛନ୍ତି, ଯାହା ଭିତରେ କେବଳ ତାରା ବାହିନୀପତି ଏବଂ ରମେଶ ଜେନା ଦୁଇ ଜଣଙ୍କୁ ଛାଡ଼ି ଆଉ 12 ବିଧାୟକଙ୍କୁ ଗୃହରୁ ନିଲମ୍ବନ କରାଯାଇଛି 7 ଦିନ ପାଇଁ।
ନିହାତି ଭାବରେ ପ୍ରଶାନ୍ତ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଲଗାତାର ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଲକ୍ଷ୍ମୀଧର, ମୁଁ ଫେରିବି ଲକ୍ଷ୍ମୀଧରଙ୍କ ପାଖକୁ, ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି କାରଣରୁ ତାଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛୁ ଲକ୍ଷ୍ମୀଧରଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ଇଏ ବଡ଼ ଖବର ଯେ କଂଗ୍ରେସର 12 ବିଧାୟକ ସସ୍ପେଣ୍ଡ ହୋଇଛନ୍ତି ଏବଂ ଗୃହରେ ବିଶୃଙ୍ଖଳିତ ଆଚରଣ ପାଇଁ ସେମାନଙ୍କୁ ନିଲମ୍ବନ କରାଯାଇଛି। ଏବଂ ଯେଉଁଭଳି ଭାବରେ ଆମ ପ୍ରତିନିଧି ସୂଚନା ରଖୁଥିଲେ, ତାରା ବାହିନୀପତି ଏବଂ ରମେଶ ଜେନାଙ୍କୁ ଛାଡ଼ି ଅନ୍ୟ ସମସ୍ତ କଂଗ୍ରେସ ବିଧାୟକମାନେ ନିଲମ୍ବିତ ହୋଇଛନ୍ତି। ଅର୍ଥାତ୍ କଂଗ୍ରେସର ମୋଟ 14 ବିଧାୟକଙ୍କ ମଧ୍ୟରୁ 12 ଜଣ କଂଗ୍ରେସ ବିଧାୟକ ଆଜି ନିଲମ୍ବିତ ହୋଇଛନ୍ତି ବିଶୃଙ୍ଖଳିତ ଆଚରଣ ପାଇଁ। ପ୍ରଶାନ୍ତ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦି ଆମେ ବିଧାନସଭାର, ଓଡ଼ିଶା ବିଧାନସଭାର ପୁରା ଇତିହାସକୁ ଦେଖିବା, ଇଏ ଇତିହାସରେ ପ୍ରଥମ ଘଟଣା ଯେ ଏକା ସାଙ୍ଗରେ 12 ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି, ତା ପୁଣି ବିଶୃଙ୍ଖଳିତ ଆଚରଣ ପାଇଁ। ମୁଁ ଫେରୁଛି ଆପଣଙ୍କ ପାଖକୁ, ଲକ୍ଷ୍ମୀଧରଙ୍କ ସହିତ ଆମ ଯୋଗାଯୋଗ ହୋଇଯାଇଛି। ଲକ୍ଷ୍ମୀଧର, ଏ ବାବଦରେ ଆଉ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ବିରୋଧୀଙ୍କ ଠାରୁ ଆରମ୍ଭ କରି ଶାସକ ବିଧାୟକଙ୍କ ପର୍ଯ୍ୟନ୍ତ କ'ଣ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ କଂଗ୍ରେସ ବିଧାୟକମାନେ ସସ୍ପେଣ୍ଡ ହେବା ପରେ ସେମାନେ ଗୃହ ମଧ୍ୟଭାଗରେ ଧାରଣା ଦେଇଛନ୍ତି ଏବଂ ସିଧାସଳଖ ଭାବେ ସେମାନଙ୍କର ଦାବି ଯେ ଯେଉଁଭଳି ଭାବେ ତାଙ୍କୁ ସସ୍ପେଣ୍ଡ କରାଯାଇଛି ତାହା ଅଗଣତାନ୍ତ୍ରିକ। ସେମାନେ ଯେଉଁ ଦାବି କରୁଥିଲେ ଯେ ଗୃହ କମିଟି ଗଠନ କରାଯାଉ, ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ ଏବଂ କ'ଣ ଆଇନ ସରକାର ଆଣୁଛନ୍ତି, ସ୍ୱତନ୍ତ୍ର ଆଇନ ସରକାର ଆଣନ୍ତୁ, କିଭଳି ଭାବେ ମହିଳାଙ୍କୁ ସୁରକ୍ଷିତ ଦିଆଯାଇପାରିବ। କିନ୍ତୁ ଯେହେତୁ ସରକାର ଦୀର୍ଘ ଦିନ ଧରିକିରି ପ୍ରଥମ ପର୍ଯ୍ୟାୟରେ ସେମାନେ 7 ଦିନ ଆନ୍ଦୋଳନ କଲେ, କିନ୍ତୁ ଶୁଣିଲେ ନାହିଁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ 6 ଦିନ ଧରି ସେମାନେ ଆନ୍ଦୋଳନ କଲେ, କିନ୍ତୁ ସରକାର ଶୁଣିଲେ ନାହିଁ, ଯେଉଁଥିପାଇଁ ସେମାନେ ଗୃହ ମଧ୍ୟକୁ ଘଣ୍ଟ, ଗିନି, ତୁରି ଆଣିବାକୁ ବାଧ୍ୟ ହେଲେ।
ଏବଂ ଶେଷରେ ବାଚସ୍ପତି ଯେଉଁ ନିଷ୍ପତ୍ତି ନେଇଛନ୍ତି ଏହା ଅଗଣତାନ୍ତ୍ରିକ ବୋଲି କହୁଛନ୍ତି।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ଉପରେ ଆମେ ବିଧାନସଭାରେ ଆମେ ଉପସ୍ଥାପନ କରିଥିଲୁ, କିନ୍ତୁ ବିଜେପି ସରକାର, ଆମେ କହୁଛୁ, ନାରୀ ନିର୍ଯାତନା ବଢୁଛି, ହତ୍ୟା ବଢୁଛି ଏବଂ ଛାତ୍ରୀମାନଙ୍କର ସୁରକ୍ଷା ଉପରେ ନିର୍ଯାତନା ବଢୁଛି।
ଇଏ ସରକାର ଚାହୁଁନାହାନ୍ତି ଗୃହ ଚଳାଇବା ପାଇଁ ସେମାନେ ଅଭିଯୋଗ କରୁଛନ୍ତି ଏବଂ ଶୁଣୁନାହାନ୍ତି ବିରୋଧୀଙ୍କ କଥା ବୋଲି ଅଭିଯୋଗ କରୁଛନ୍ତି। ଆପଣ ଅରୁଣ ସାହୁଙ୍କ ପ୍ରତିକ୍ରିୟା ଶୁଣିଲେ, କଂଗ୍ରେସର ଦାଶରଥୀ ଗମାଙ୍ଗ କଥା ଶୁଣିଲେ, ସେମାନଙ୍କର ଗୋଟିଏ କହିବା କଥା ଯେ ଯେଉଁଭଳି ଢଙ୍ଗରେ ସସ୍ପେଣ୍ଡ କରାଯାଉଛି ବିରୋଧୀ ଦଳ ସଦସ୍ୟମାନଙ୍କୁ, ଏଠି ବିରୋଧୀ ଦଳର ସ୍ୱର ଚାପିବାକୁ ଉଦ୍ୟମ କରାଯାଉଛି।
ତେଣୁ ଆ ଉପରେ ଆମେ ଗୃହ କମିଟି ପାଇଁ ଦାବି କରୁଥିଲୁ, ଏଥିପାଇଁ ଦାବି କରୁଥିଲୁ, ଯଦି ଗୃହ କମିଟି ଦାବି କରିବା, ଯଦି କଂଗ୍ରେସ ଯଦି ନ୍ୟାୟ କରୁଛି ବୋଲି ଭାବୁଛି, ତାହେଲେ ଇଏ ଦୁର୍ଭାଗ୍ୟ।
କାରଣ ଆପଣ ଦେଖିଥିବେ ଆଗରୁ ମଧ୍ୟ ଅନେକ ଅନେକ ଦିନ ଧରି ବିଧାନସଭା ଭିତରେ ମଧ୍ୟ ବିରୋଧୀ ଦଳ ସଦସ୍ୟମାନେ ହଙ୍ଗାମା କରିଛନ୍ତି, ହଟ୍ଟଗୋଳ କରିଛନ୍ତି, ଅନେକ କାର୍ଯ୍ୟକ୍ରମ କରିଛନ୍ତି। ବିଜେପି ମଧ୍ୟ ଯେତେବେଳେ ବିରୋଧୀ ଦଳ ଥିଲା ସେମାନେ ମଧ୍ୟ ଦୀର୍ଘ ଦିନ ଧରିକିରି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ବିରୋଧ। କିନ୍ତୁ ଏଭଳି ଭାବରେ ପ୍ରଥମ ଥର ପାଇଁ ଦେଖାଯାଇଛି ଓଡ଼ିଶା ରାଜନୀତିରେ ପ୍ରଥମ ଥର ପାଇଁ ଇଏ ବଡ଼ ପଦକ୍ଷେପ ବାଚସ୍ପତି ନେଇଛନ୍ତି। ଯେଉଁମାନେ ବିଶୃଙ୍ଖଳା ଆଚରଣ କରୁଥିଲେ, ଯେଉଁମାନେ ଘଣ୍ଟ ବାଡ଼ଉଥିଲେ, ଯେଉଁମାନେ ଗିନି ବଜାଉଥିଲେ, ଯେଉଁମାନେ ବଂଶୀ ଫୁଙ୍କୁଥିଲେ, ସେମାନଙ୍କ ବିରୁଦ୍ଧରେ ଆକ୍ସନକୁ ମୋଡ଼ରେ ଆସିଛନ୍ତି ଏବଂ ସେମାନଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରାଯାଇଛି। ତ ନିଶ୍ଚିତ ଭାବରେ ଗତକାଲି ଉପବାଚସ୍ପତି, ଯାହା ପ୍ରଶାନ୍ତ ମଧ୍ୟ ପୂର୍ବରୁ କହୁଥିଲେ ଯେ ଉପବାଚସ୍ପତି ଗତକାଲି ନିର୍ଦ୍ଦେଶ ଦେଇଥିଲେ ଯେ ଯେଉଁମାନେ ଘଣ୍ଟ ବାଡ଼ଉଛନ୍ତି, ଗିନି ବାଡ଼ଉଛନ୍ତି, ବଂଶୀ ବଜାଉଛନ୍ତି, ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ। ଏହା ଅଶୋଭନୀୟ ଆଚରଣ, ଏହା ଗୃହର ଅଶୋଭନୀୟ ଦେଖାଯାଉଛି, ଏହା ଗୃହରେ ଗଣତନ୍ତ୍ର ଭିତରେ ଇଏ ପ୍ରତିବାଦର ସ୍ୱରୂପ ନୁହଁ। ପ୍ରତିବାଦ କରନ୍ତୁ, କିନ୍ତୁ ଏଭଳି ଭାବରେ ଘଣ୍ଟ ତୁରି ବଜାନ୍ତୁ ନାହିଁ, ଏଥିରୁ କ୍ଷାନ୍ତ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ମଧ୍ୟ ବାଚସ୍ପତି ଯେତେବେଳେ ଗୃହ ଆରମ୍ଭ ହେଲା ସେତେବେଳେ ମଧ୍ୟ ବିଧାୟକମାନଙ୍କୁ ଅନୁରୋଧ କରିଥିଲେ, କାଲି ଯେଉଁ ନିର୍ଦ୍ଦେଶ ଦେଇଥିଲେ ଉପବାଚସ୍ପତି ତାକୁ ପାଳନ କରନ୍ତୁ, ଘଣ୍ଟ ବଜାନ୍ତୁ ନାହିଁ, ତୁରି ବଜାନ୍ତୁ ନାହିଁ, ଗିନି ବାଡ଼ାନ୍ତୁ ନାହିଁ। ଇଏ ବାଚସ୍ପତି ମଧ୍ୟ ସକାଳେ ଅନୁରୋଧ କରିଥିଲେ ବିଧାୟକମାନଙ୍କୁ। କିନ୍ତୁ ଯେତେବେଳେ ବିଧାୟକମାନେ କୌଣସି ଶୁଣିଲେ ନାହିଁ, ଦୀର୍ଘ 13 ଦିନ ଧରି ଇଏ ଦ୍ୱିତୀୟ ପର୍ଯ୍ୟାୟର ଇଏ ଲଗାତାର 6 ଦିନ ଧରି ପ୍ରଶ୍ନକାଳ ହେଇପାରୁନାହିଁ, ଶୂନ୍ୟକାଳ ହେଇପାରୁନାହିଁ। ବିରୋଧୀମାନେ ଗୋଟିଏ ଜିଦ୍ରେ ଅଟଳ ଅଛନ୍ତି ଯେ ନାରୀ ସୁରକ୍ଷା ପାଇଁ ଗୃହ କମିଟି ଗଠନ କରାଯାଉ, ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ ଏବଂ ସରକାର ଗୋଟେ ସ୍ୱତନ୍ତ୍ର ଆଇନ ଆଣନ୍ତୁ। କିନ୍ତୁ ଦେଖାଗଲା କୌଣସି ପ୍ରକାର ସର୍ବଦଳୀୟ ବୈଠକ ବସିଲା, କିନ୍ତୁ କୌଣସି ଜିଦ୍ରୁ ଓହରିଲେ ନାହିଁ ବିରୋଧୀ ଦଳ। ଶେଷରେ ବାଚସ୍ପତି ବାଧ୍ୟ ହୋଇକି ନିଷ୍ପତ୍ତି ନେଇଛନ୍ତି ଏବଂ 12 ଜଣ କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି, ଯାହାକୁ ଅଗଣତାନ୍ତ୍ରିକ ବୋଲି ଉଭୟ କଂଗ୍ରେସ ଓ ବିଜେପିର ବିଧାୟକମାନେ କହୁଛନ୍ତି ଯେ ସରକାର ଚାହୁଁନାହାନ୍ତି ଆଲୋଚନା କରିବା ପାଇଁ, ସରକାର ଚାହୁଁନାହାନ୍ତି ମହିଳାଙ୍କ ସୁରକ୍ଷା ପାଇଁ କୌଣସି ଆଇନ ଆସୁ, ଯେଉଁଥିପାଇଁ କଂଗ୍ରେସ ବିଧାୟକମାନଙ୍କୁ ସସ୍ପେଣ୍ଡ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ବାଚସ୍ପତି ପୁରା ଆକ୍ସନ ମୋଡରେ ରହିଛନ୍ତି ଏବଂ ଆପଣ ଜାଣିଥିବେ ଇଏ ପୂର୍ବରୁ ମଧ୍ୟ 2022 ମସିହା ଏବଂ 2023 ମସିହାରେ ମଧ୍ୟ ବିଧାୟକମାନଙ୍କ ଉପରେ ଆକ୍ସନ ହେଇଥିଲା। ଯେତେବେଳେ ପ୍ରମିଳା ମଲ୍ଲିକଙ୍କ ଉପରକୁ ବିଜେପି ବିରୋଧୀ ଦଳ ଥିଲା, ସେତେବେଳେ ବିଜେପିର ସଦସ୍ୟମାନେ ଡାଲି ମାଡ଼ କରିଥିଲେ, ସେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ସସ୍ପେଣ୍ଡ ହେଇଥିଲେ, ମୁକେଶ ମହାଲିଙ୍ଗ ମଧ୍ୟ ସସ୍ପେଣ୍ଡ ହେଇଥିଲେ। ତା ପୂର୍ବରୁ 2022 ମସିହାରେ ସ୍ୱର୍ଗତ ବିଷ୍ଣୁ ସେଠୀ ସସ୍ପେଣ୍ଡ ହେଇଥିଲେ ମଧ୍ୟ ଏବଂ ଜୟନାରାୟଣ ମିଶ୍ର ମଧ୍ୟ ସସ୍ପେଣ୍ଡ ହେଇଥିଲେ। ବାଚସ୍ପତି ଉପରକୁ ଚପଲ ମାଡ଼ କରିଥିଲେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଉପରକୁ, ସେତେବେଳେ ମଧ୍ୟ ସସ୍ପେଣ୍ଡ ହେଇଥିଲେ। ତେଣୁ ଇଏ ସସ୍ପେଣ୍ଡ ହେଇଛନ୍ତି, ଦୁଇ ଦୁଇ ବିଧାୟକ ହେଇଛନ୍ତି, ଯେତେବେଳେ ଅତି ବିଶୃଙ୍ଖଳିତ ଆଚରଣ କରିଥିଲେ, ଚପଲ ମାଡ଼ କରିଥିଲେ, ବାଚସ୍ପତି ଡାଲି ଫିଙ୍ଗିଥିଲେ, ସେଭଳି କ୍ଷେତ୍ରରେ ବାଚସ୍ପତି ଆକ୍ସନ ମୋଡକୁ ଆସିଥିଲେ, ସସ୍ପେଣ୍ଡ କରିଥିଲେ ବିଧାୟକମାନଙ୍କୁ। କିନ୍ତୁ ଏଭଳି ଭାବରେ 12 ଜଣ ବିଧାୟକଙ୍କୁ ଘଣ୍ଟ ବାଡ଼େଇବା ପାଇଁ କେବେ ବି ସସ୍ପେଣ୍ଡ ହେଇନଥିଲା ବିଧାନସଭା ଭିତରେ। ଇଏ ଲମ୍ବା କ୍ୟାରିୟର ଆମର ଅଛି, ଆମେ ଯେବେଠାରୁ ବିଧାନସଭା ରିପୋର୍ଟିଂ କରିଛୁ କେତେବେଳେ ବି ଦେଖିନାଉ। ଅନେକ ତା ଭିତରେ ପୋଷ୍ଟର ମାଡ଼ ହେଇଛି, ବାଚସ୍ପତିଙ୍କୁ କାଗଜ ଫିଙ୍ଗା ଯାଇଛି, ବାଚସ୍ପତିଙ୍କର ସ୍ପିକରକୁ ଭଙ୍ଗା ଯାଇଛି, ସବୁ କିଛି ହେଇଛି ତା ଭିତରେ, କିନ୍ତୁ କେବେ ବି ଏଭଳି ଭାବରେ ଏକାଥରିକେ 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇନଥିଲା।
ନିହାତି ଭାବରେ ଲକ୍ଷ୍ମୀଧର, ସେଥିପାଇଁ ହିଁ ବାରମ୍ବାର କୁହାଯାଉଛି ଇଏ ବିଧାନସଭା ଇତିହାସରେ, ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଘଟଣା ଯେଉଁଠି ବାଚସ୍ପତି ଏକା ସାଙ୍ଗରେ 12 ବିଧାୟକଙ୍କୁ ନିଲମ୍ବିତ କରିଛନ୍ତି।
ପ୍ରଥମ ଥର ପାଇଁ ରାଜ୍ୟ ରାଜନୀତିରେ।
ପ୍ରଶାନ୍ତ ସ୍ୱାଇଁ ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼େଇଛନ୍ତି। ପ୍ରଶାନ୍ତ, ତମାମ କଥାକୁ ଆମେ ଆନାଲିସିସ୍ କରିବା ପରେ ଅନ୍ତତଃ ଆଶା କରିପାରିବା କି ଯେ ଯେହେତୁ ଗୃହ କାର୍ଯ୍ୟରେ ବାରମ୍ବାର ଆମେ ଦେଖିବାକୁ ପାଉଥିଲେ ହୋହାଲା ହଙ୍ଗାମା କାରଣରୁ ମୁଲତବୀ କରିବାକୁ ପଡୁଥିଲା ଏବଂ 12 ବିଧାୟକ ଯେତେବେଳେ ଏକା ସାଙ୍ଗରେ ନିଲମ୍ବିତ ହୋଇଛନ୍ତି, ଆଗାମୀ ସମୟରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ତ? ଏ ପ୍ରଶ୍ନ ଆସିବା ସ୍ୱାଭାବିକ।
ଦେଖନ୍ତୁ, ଆପଣ ଯେ କହୁଛନ୍ତି ଯେ ଗୃହରୁ ସସ୍ପେଣ୍ଡ ହେବା, ଇଏ ନିଶ୍ଚିତ ଗୋଟେ ନୂଆ କଥା ନୁହେଁ ଯେ ବିଶୃଙ୍ଖଳିତ ଆଚରଣ କରିକି କାହାକୁ ଗୃହରୁ ନିଲମ୍ବନ କରିବେ ବାଚସ୍ପତି, ଏ ଘଟଣା କିଛି ନୂଆ ନୁହେଁ। କଂଗ୍ରେସ ଶାସନ ସମୟରେ ମଧ୍ୟ ରାଜ୍ୟରେ ସମାନ ସ୍ଥିତି ରହିଥିଲା।
ଅନେକ ଥର ବିଧାୟକମାନଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି, ଯେଉଁମାନେ ବିଶୃଙ୍ଖଳିତ ଆଚରଣ ଅଭିଯୋଗ ଯେଉଁମାନଙ୍କ ନାଁରେ ଆସିଛି ଅନେକ ସମୟରେ ଗୃହ ଭିତରେ ତାଙ୍କୁ କରାଯାଇଛି। ଏବଂ ଗତ ସରକାର ସମୟରେ ଆପଣ ଦେଖିଥିବେ, ଆଜି ଯିଏ ସରକାରରେ ରହିଛି ଯେଉଁ ଦଳ, ସେ ଦଳର ସଦସ୍ୟମାନଙ୍କୁ ମଧ୍ୟ ଅନେକ ସମୟରେ ଗୃହରୁ ମଧ୍ୟ ନିଲମ୍ବନ କରାଯାଇ ସାରିଛି। ବାଚସ୍ପତିଙ୍କ ଉପରେ ସେମାନେ କେତେବେଳେ ଡାଲି ଫିଙ୍ଗା ଘଟଣା ହେଉ ବା କାଗଜ ଫିଙ୍ଗିବା ଘଟଣା ହେଉ ବା ଭିନ୍ନ ଭିନ୍ନ ଘଟଣା ପାଇଁ ଯେତେବେଳେ ଅଶୋଭନୀୟ ଆଚରଣ କଥା ଆସିଛି, ଶାସକ ଦଳର ଯିଏ ରହିଛନ୍ତି ମୁଖ୍ୟ ସଚେତକ ଯେତେବେଳେ ପ୍ରଶ୍ନ ଉଠାଇଛନ୍ତି, ବାଚସ୍ପତିଙ୍କ ଦୃଷ୍ଟିକୁ ଆଣିଛନ୍ତି, ସେତେବେଳେ ଆକ୍ସନ୍ ହେଇଛି। ଏବଂ ପୂର୍ବତନ ଯିଏ ରହିଥିଲେ ବାଚସ୍ପତି ଯିଏ ରହିଥିଲେ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସମୟରେ ମଧ୍ୟ ଏ ଘଟଣା ହେଇଛି ଏବଂ ବିଜେପି ସଦସ୍ୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ସାରିଛି। ମୋ ସହଯୋଗୀ ଯାହା କହୁଥିଲେ ଲକ୍ଷ୍ମୀଧର ମହାପାତ୍ର, ଏ ଘଟଣା କିଛି ନୂଆ କଥା ନୁହେଁ, କିନ୍ତୁ କଥା ହେଉଛି ଯେ ବାଚସ୍ପତିଙ୍କ ରୁଲିଂ ପରେ ଯେ ଗୃହରେ ଏ ଘଟଣା ହେବ ନାହିଁ, ତା ସତ୍ତ୍ୱେ ଯେତେବେଳେ କଂଗ୍ରେସର ସଦସ୍ୟମାନେ ତାଙ୍କର ପ୍ରତିବାଦ ଜାରି ରଖିବା ପାଇଁ ମହିଳା ପ୍ରସଙ୍ଗ ରାଜ୍ୟର ବଡ଼ ପ୍ରସଙ୍ଗ ବୋଲି ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ ଏବଂ 2.5 କୋଟି ମହିଳାଙ୍କ କଥା ନେଇକି ଆମେ ସାମ୍ନାକୁ ଆସୁଛୁ, ତେଣୁ ଏ ପ୍ରସଙ୍ଗରେ ଗୃହ କମିଟି ଗଠନ କରାଯାଉ, ଏ ଯେଉଁ ଦାବି ରହିଥିଲା ତାକୁ ଶାଣିତ କରିବା ପାଇଁ ଯେଭଳି ଢଙ୍ଗରେ ପ୍ରତିବାଦ କଲେ, ବାଚସ୍ପତି ତାଗିଦ କରିଥିଲେ, ତା ସତ୍ତ୍ୱେ ମହିଳା ପ୍ରସଙ୍ଗକୁ କଂଗ୍ରେସ ସଦସ୍ୟମାନେ ଧରି ରଖିଥିଲେ। ସରକାରଙ୍କ ଦୃଷ୍ଟିକୁ ଆସିବା ପାଇଁ, ଦୃଷ୍ଟି ଆକର୍ଷଣ କରିବା ପାଇଁ ଗୃହରେ ଯେଭଳି ସଂକୀର୍ତ୍ତନ ଭଳି ଏଇ ପ୍ରତିବାଦ କଲେ, ଯାହା ପାଇଁକି କାର୍ଯ୍ୟାନୁଷ୍ଠାନ ନିଆଗଲା। ବାଚସ୍ପତି କହିଥିଲେ ଏସବୁ ଜିନିଷ ଧରିକି ଗୃହକୁ ଆସନ୍ତୁ ନାହିଁ, ଗୃହରେ ବଜାନ୍ତୁ ନାହିଁ, ଏବଂ ତାପରେ ଯେତେବେଳେ ଏକଥା କରିଛନ୍ତି କଂଗ୍ରେସ ସଦସ୍ୟମାନେ ତାଙ୍କୁ ନିଲମ୍ବନ କରାଯାଇଛି। ଏବଂ ଏ ନିଲମ୍ବନ ଘଟଣା ଆପଣ ଯଦି ଦେଖିବେ ତାକୁ ଯୋଡ଼ାଯାଉଛି କର୍ଣ୍ଣାଟକ ସହିତ। ଆପଣ ଜାଣିଛନ୍ତି କର୍ଣ୍ଣାଟକ ବିଧାନସଭାରେ ମଧ୍ୟ ନିକଟରେ ଆପଣ ଦେଖିଥିବେ ଯେତେବେଳେ ବିଜେପିର ସଦସ୍ୟମାନେ ବିରୋଧୀ ଦଳରେ ରହିଛନ୍ତି ଏବଂ ଯେଉଁ ପ୍ରତିବାଦ କରୁଥିଲେ ସେଠି ଅନେକ ବିଧାୟକଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେମାନଙ୍କୁ ମଧ୍ୟ ଗୃହରୁ ସସ୍ପେଣ୍ଡ କରାଯାଇଛି। ଯେଉଁଥିପାଇଁ କି କୁହାଯାଉଛି ବା ବିରୋଧୀ ଦଳମାନେ ମଧ୍ୟ ଯୋଡ଼ୁଛନ୍ତି ଯେ କର୍ଣ୍ଣାଟକର ପ୍ରତିଶୋଧ ଓଡ଼ିଶା ବିଧାନସଭାରେ ବିଜେପି ନେଲା କି? କିନ୍ତୁ କଥା ହେଉଛି ଯେ ବିଶୃଙ୍ଖଳିତ ଆଚରଣ ଏମାନେ ଅଭିଯୋଗ କରୁଛନ୍ତି। ଶାସକ ଦଳର ଯିଏ ରହିଛନ୍ତି ମୁଖ୍ୟ ସଚେତକ ସେ ମଧ୍ୟ ସରୋଜ ପ୍ରଧାନ ଅଭିଯୋଗ ଆଣିଲେ ଏବଂ ନିଲମ୍ବନ ପାଇଁ ପ୍ରସ୍ତାବ ଆଣିଥିଲେ ଗୃହରେ, ଏବଂ ଅନେକ ଶାସକ ଦଳର ସଦସ୍ୟ ତାକୁ ସମର୍ଥନ କଲେ ଏବଂ ବାଚସ୍ପତି କାର୍ଯ୍ୟାନୁଷ୍ଠାନ ନେଲେ। ବାଚସ୍ପତି କାର୍ଯ୍ୟାନୁଷ୍ଠାନ ଏଇଥିପାଇଁ ବୋଧହୁଏ ନେଇଛନ୍ତି, ତାଙ୍କ ରୁଲିଂ ଦେବାର ଗୋଟିଏ ଦିନ ପରେ ଗୃହରେ ପୁଣି ସେଇ ଘଟଣା ରିପିଟ୍ ହେଇଛି, ତେଣୁ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିଛି। କଥା ହେଉଛି ଯେ ପରବର୍ତ୍ତୀ ଅବସ୍ଥାରେ ଏ ଘଟଣା ଗଣତନ୍ତ୍ରରେ ଏମିତି ଘଟେ ଏବଂ ବାରମ୍ବାର ବିରୋଧୀ ତାଙ୍କର ଜାରି ରଖିବେ, ତାଙ୍କର ପ୍ରତିବାଦ କରନ୍ତି, କିନ୍ତୁ ପ୍ରତିବାଦର ତରିକା ଯେତେବେଳେ ଅଧିକ ହୋଇଛି, 13 ଦିନ ଧରିକି ଗୃହ ଚାଲିପାରି ନାହିଁ, ହୁଏତ ତାକୁ ବିଚାର କରିକି ଏବେ ଏ ଘଟଣା ସାମ୍ନାକୁ ଆସିଛି ଏବଂ ବାଚସ୍ପତି ସେଭଳି ପଦକ୍ଷେପ ନେଇଛନ୍ତି। ପୂର୍ବରୁ ମଧ୍ୟ ସର୍ବଦଳୀୟ ବୈଠକ ଚାରିଥର ଆପଣ ଦେଖିବେ ସର୍ବଦଳୀୟ ବୈଠକ ଡକାଯାଇଥିଲା, ସର୍ବଦଳୀୟ ବୈଠକରେ ଆଲୋଚନା ସଫଳ ହୋଇନାହିଁ। ତାରାପ୍ରସାଦ ବାହିନୀପତିଙ୍କ ନିଲମ୍ବନ ଆଦେଶକୁ ମଧ୍ୟ ପ୍ରତ୍ୟାହାର କରିବା ପାଇଁ ଗୃହରେ ପୁଣି ବାଚସ୍ପତିଙ୍କ ପାଖରେ ନିବେଦନ କରାଯାଇଥିଲା। ବୈଠକ ବସିଲା ଏବଂ କୁହାଗଲା ଯେ ଆଚରଣ ପାଇଁ ତାରାପ୍ରସାଦ ବାହିନୀପତି କ୍ଷମା ମାଗନ୍ତୁ, ସେ କ୍ଷମା ମାଗିବାକୁ ପ୍ରସ୍ତୁତ ହେଲେ ନାହିଁ, ଯେଉଁଥିପାଇଁ କି 7 ଦିନ ଧରି ସେ ଗୃହ ବାହାରେ ରହିଥିଲେ, ଗୃହ ବାହାରେ ପ୍ରତିବାଦ କରୁଥିଲେ। ଏବେ କଥା ହେଉଛି ଯେ ସରକାରୀ ଦଳ ମଧ୍ୟ କହି ଆସୁଛି ଯେ ବିରୋଧୀ ତାଙ୍କର ଲକ୍ଷ୍ମଣ ରେଖା ଭିତରେ ରୁହନ୍ତୁ ଏବଂ ଲକ୍ଷ୍ମଣ ରେଖା ଭିତରେ ରହିକି ପ୍ରତିବାଦ କରନ୍ତୁ। ଯେତେବେଳେ 4 ମନ୍ତ୍ରୀ ଓହ୍ଲାଇଥିଲେ, ଆପଣ ଜାଣିଛନ୍ତି, ପ୍ରେସମିଟ୍ କରିକି ରାଜ୍ୟବାସୀଙ୍କ ପାଖରେ ବାର୍ତ୍ତା ରଖିବା ପାଇଁ ସରକାର ଚାହୁଁଛନ୍ତି ଆନ୍ଦୋଳନକୁ ଯେଉଁମାନେ ଆସୁଛନ୍ତି ତାଙ୍କ ସହିତ ଆଲୋଚନା କରିବା ପାଇଁ, ବିରୋଧୀ ଦଳଙ୍କ ସହିତ, ଖାସ କରି କଂଗ୍ରେସ ମହିଳା ପ୍ରସଙ୍ଗ ସହିତ। ତେଣୁ ସେମାନେ ବାର୍ତ୍ତା ଦେବାକୁ ପ୍ରଥମେ ସରକାରୀ ଦଳ ଚେଷ୍ଟା କଲା ଯେ ଆପଣମାନେ ନିଜର ଯେଉଁ ତରିକା ରହିଛି ଗୃହ ଭିତରେ ପ୍ରତିବାଦର, ସେ ପ୍ରତିବାଦର ଲକ୍ଷ୍ମଣ ରେଖା ଭିତରେ ରୁହନ୍ତୁ। ଗୋଟିଏ ପ୍ରସଙ୍ଗକୁ ଯେତିକି ସମୟ ଧରିକି ଧରି ରଖିବାକୁ ଚାହିଁବେ ଆପଣ ସେତିକି କରନ୍ତୁ। ଯେତେବେଳେ ମୁଲତବୀ ପ୍ରସ୍ତାବ ଆଲୋଚନା ହେଇସାରିଛି, ଆଉ ସେ ପ୍ରସଙ୍ଗକୁ ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ, ଏ ଯୁକ୍ତି ରଖିଥିଲେ। ଏବଂ ପ୍ରଥମେ ଶାସକ ଦଳ, ଆପଣ ଦେଖନ୍ତୁ, ଶାସକ ଦଳ ପକ୍ଷରୁ ଗୋଟେ ବାର୍ତ୍ତା ଦିଆଯିବାକୁ ଚେଷ୍ଟା କରାଗଲା ସାରା ରାଜ୍ୟରେ ଯେ ସରକାର ଆଲୋଚନାକୁ ରାଜି ଏବଂ ବିରୋଧୀ ମୁଖ୍ୟତଃ ଯଦି ଏହି ପ୍ରସଙ୍ଗରେ କହିବା କଂଗ୍ରେସ।